Happy New Year, Happy New Year, Happy New Year. ଜୟ ଶ୍ରୀ ଜଗନ୍ନାଥ। Welcome କରୁଛି ଆଜିର ନ୍ୟୁ ଇୟର୍ର ନ୍ୟୁ ବ୍ଲଗ୍। ମୋର ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲିକୁ ନୂତନ ବର୍ଷର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ଆପଣମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଭଲ ରଖନ୍ତୁ, ସୁସ୍ଥ ରଖନ୍ତୁ ଆଉ ଆପଣମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେଉ। 2026 ମସିହା ବହୁତ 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 ଭଲରେ କାଟୁ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଆଜିର ନ୍ୟୁ ଇୟର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସମୟ ଦେଖିପାରୁଥିବେ, ଏବେ 6ଟା 10 ହେଇଛି। ଆଉ ଗୁଗୁଲ ସେପଟେ ତାର ଶୋଇଛି। ଦେଖ ସେ କେମିତି ଶୋଇଛି, ଦେଖ। ଦେଖ କେମିତି ଶୋଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ତ ଉଠି ଯାଇଛି 5ଟାରୁ। ଆଉ ଏପଟେ ସବୁ ଘର ସବୁ ଅଳେଇକି ପୋଛି ପୋଛା ଦେଇସାରିଛି, ଖାଲି ବେଡ଼ରୁମ୍ଟା ବାକି ଅଛି, କାହିଁକିନା ଗୁଗୁଲ ଶୋଇଛି ବୋଲି କିଛି କରିନି। ଆଉ ସେପଟେ ମୋର ଦେଖେଇ ଦେଉଛି। ଏପଟେ ଦେଖନ୍ତୁ, ମୋର ପାଣି ଗରମ ହେଇଗଲାଣି, ଏବେ ମୁଁ ଗାଧେଇବି। ତ ଫ୍ରେଣ୍ଡସ୍, ନ୍ୟୁ ଇୟର୍ର କେମିତି କ'ଣ ପ୍ଲାନିଂ ରହୁଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ମୁଁ ଦେଖେଇ ଦେଉଛି କୁହୁଡ଼ି କେତେ ଜୋରରେ ହେଇଛି, ହେଲା ନା? କେତେ ଜୋରରେ କୁହୁଡ଼ି ହେଇଛି ଦେଖେଇ ଦେଉଛି, ଦେଖନ୍ତୁ। ମାନେ ଏତେ ଜୋରରେ କୁହୁଡ଼ି ହେଇଛି, ମାନେ କହିବାନି, କିଛି ଦେଖାଯାଉନି, କିଛି ବି ଦେଖାଯାଉନି। ଦେଖିପାରୁଥିବେ, ପ୍ରବଳ କୁହୁଡ଼ି, ପୁରା ଓଦା ଓଦା ହେଇଯାଉଛି। ମାନେ ଯେମିତିକି ବର୍ଷା ପଡ଼ୁଛି, ସେମିତି ଛିଡ଼ା ହେଲା ବେଳକୁ ଲାଗୁଛି। ସେ କୁହୁଡ଼ିରେ ରହିବା ଟୋଟାଲି ବି ଭଲ ନୁହଁ। ତ ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇ ପାଧେଇକି ହେଇଗଲି ରେଡ଼ି। ମୁଣ୍ଡ କୁଣ୍ଡେଇକି ଦେଖିପାରୁଥିବେ, ମୁଁ ଟିକେ ଫେୟାର୍ ଆଣ୍ଡ ଲଭଲି ମୁହଁରେ ଟିକେ ଲଗେଇଦେଲି ଆଉ ଟିକେ ପାଉଡ଼ର। ବେଶୀ କିଛି ମୁହଁରେ ଲଗାଇନି। ହଁ, କେବେ କାଳେ ଟିକେ ଲଗେଇ ଦିଏ, କିନ୍ତୁ ଏତେ କିଛି ଲଗାଏନି। ତ Fair and Lovely, powder, lipstick common କଥା, ଆଉ କିଛି ନାହିଁ। ତ ରେଡ଼ି ହେଇକି ଜଲ୍ଦି ଜଲ୍ଦି ମୁଁ ଘରେ ପୁଣି ପୂଜା କରିବି। ପୂଜା କରିସାରିଲା ପରେ ଫେରେ ମନ୍ଦିରକୁ ଯିବି, ବହୁତ କାମ ଅଛି। ଆଉ ଆପଣମାନେ ଆଜି ନ୍ୟୁ ଇୟର୍ରେ ମନ୍ଦିର ଯାଉଛନ୍ତି କି ନାହିଁ, କମେଣ୍ଟରେ ମୋତେ ନିହାତି ଜଣେଇବେ। ମୁଁ ଏବେ ମୋର ମାନେ ନିଜକୁ ରେଡ଼ି କରିକି ଟିକେ ଘରେ ପୂଜା କରିଦେଲି। ଘରେ ପୂଜା ସାରିକି ତୁଳସୀ ଚଉରାରେ ଟିକେ ପୂଜା କରିଦେଲି। ପୂଜା କରିସାରିବା ପରେ ମୁଁ ପଳେଇଲି ମନ୍ଦିର। ଆଉ ମୋ ସହିତ କିଏ କିଏ ମନ୍ଦିର ଯିବ, ଜଲ୍ଦି ଜଲ୍ଦି ପଳେଇ ଆସ। ଆଉ ଦେଖ, ଟାଇମ୍ ହେଇଛି ଏବେ 8ଟା, କିନ୍ତୁ 8ଟା ବାଜିଲାଣି, କୁହୁଡ଼ି ଜମା ଛାଡ଼ିନି। କେତେବେଳେ ଛାଡ଼ିବ କିଛି ଜଣା ନାହିଁ। ମନ୍ଦିର ପୂଜା ସାରିକି ମୁଁ ଏବେ ଚାଲିଲି ଘରକୁ।
ମୁଁ ମନ୍ଦିରରୁ ଆସିଲା ବେଳକୁ ଗୁଗୁଲି ଉଠି ସାରିଛି। ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
Happy New Year କହିଦିଅ।
Happy New Year. New Year. Bye. Happy New Year.
କିଚେନରେ ଦେଖିପାରୁଥିବେ ମୋର ପ୍ରବଳ କାମ। ଏପଟେ ଗୁଗୁଲ ବ୍ରସ୍ କରୁନି, ଛିଡ଼ା ହେଇଯାଇଛି। ଆଉ ମୁଁ ଟିକେ ଆସିକି ମନ୍ଦିରରୁ ଚା ବସେଇଦେଲି। ଶୀତ ଦିନରେ ଚା ପିଇବାର ମଜା ସେ ପୁଣି ଅଲଗା ପ୍ରକାର। ତାପରେ ମୁଁ ଏଇଠି ରେଡ଼ି କଲି ମଟର ତରକାରୀ ଆଉ ଚକୁଳି। ଆଗ ଦେଇଦିଏ ଗୁଗୁଲକୁ, ସିଏ ଆଗ ଖାଇଦେଉ, କାହିଁକିନା ବହୁତ ଟାଇମ୍ ହେଇଗଲାଣି, 9ଟା ପାଖାପାଖି ହେଇଗଲାଣି। ତ ସିଏ ଖାଇସାରିକି କହୁଛି ବଢ଼ିଆ ହେଇଛି। ମୁଁ କହିଲି ଠିକ୍ ଅଛି, ଖାଇଦେ ଜଲ୍ଦି ଜଲ୍ଦି।
ଖାଇବାର ନାହିଁ ନା?
ଏଇଟା ଚିକେନ।
ବାବାରେ, ଗୋଟେ ବର୍ଷ ପରେ ଆସିଲି।
ଆଜି happy
New Year Bablu, happy New Year.
Happy New Year.
ନୂତନ ବର୍ଷର ଅଭିନନ୍ଦନ ଜଣାଉଛି।
ଇଂରାଜୀ, ଇଂରାଜୀ ନା।
ଗାଧେଇବି, ଖାଇକିନା ଗାଧେଇଦେବି ସାଙ୍ଗେ ସାଙ୍ଗେ।
ହଉ, ହାପି ନ୍ୟୁ ଇୟର। ଆମେ ଏବେ ସମସ୍ତେ ରେଡି ହେଇକି ବାହାରିଲୁ ଜଗା ପାଖକୁ। ତ ଚାଲ ଯିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ ଚାଲ।
ଚାଲ ଚାଲ।
ଗୁଗଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନ୍ୟୁ ଇୟର ପୁରା ଯାହା ଭାବିଥିଲୁ ସେଇଆ ହେଲା। ଜଗା ପାଖକୁ ଟିକେ ଦର୍ଶନ ପାଇଁ ଯିବୁ ଭାବୁଥିଲୁ, ଯାହା ବି ଲେଟ୍ରେ ହେଲେ ବି ତ 2026 ମସିହାର ଫାଷ୍ଟ ଦିନରେ ଆମେ ଜଗା ପାଖକୁ ଦର୍ଶନ ଯାଉଛୁ। ଆମେ ଏବେ ପହଞ୍ଚିଗଲୁ, ଗାଡ଼ି ଏଇଠି ପାର୍କ କରିଦେଲୁ।
ଖାଇବା? ଖାଇବ?
ବାବୁ, କୋଉଥିରେ ଯିବା? ଚାଲି ଚାଲି? ହେଁ, ତୁ ଜଗନ୍ନାଥକୁ କୋଉଥିରେ ଯିବୁ ଦେଖିବା ପାଇଁ? ଚାଲି ଚାଲି ଯିବୁ? ହଁ? କୁଟୁ କୁଟୁ ନା ଟୁକୁ ଟୁକୁ? ଆରେ, କୁଟୁ କୁଟୁ ନା ଟୁକ୍ ଟୁକ୍? ଟୁକ୍ ଟୁକ୍। ଚାଲ ଯିବା। ଗୁଗଲି, କେମିତି ଲାଗୁଛି?
ବଢିଆ।
ବଢିଆ ଲାଗୁଛି।
ଆରେ, ସେଟା କଣ?
ମଜା ଆସିଗଲା ନା, ମଜା ଆସିଗଲା।
ଫାଇନାଲି ଆମେ ପହଞ୍ଚିଗଲୁ ଜଗା ପାଖରେ। ଜୟ ଜଗନ୍ନାଥ। ତ ଏଇଟା ହେଲା ଦର୍ଶନ ସାରିବା ପରର ଭିଡ଼ିଓ, କାହିଁକିନା ଆମେ ଯେହେତୁ ଲେଟ୍ରେ ଆସିଥିଲୁ ଆଉ ଭିଡ଼ ଦେଖିକି ତ ମୁଁ ପୁରା ଛାନିଆ ହେଇଗଲି, କାହିଁକିନା ଆମ ପାଇଁ ଚିନ୍ତା ନଥିଲା, କେବଳ ଗୁଗଲି ପାଇଁ ଚିନ୍ତା ଥିଲା। ଫିର୍ ବି ଦର୍ଶନ ଏତେ ସୁନ୍ଦର ଭାବରେ କଲୁ। ସବୁ ପରା ସେ କାଳିଆର ଇଚ୍ଛା, ଆଉ କ'ଣ କରିବା? ଦର୍ଶନ କିନ୍ତୁ ମସ୍ତ କଲୁ ଆଉ ବଢ଼ିଆ କଲୁ। ନ୍ୟୁ ଇୟର୍ରେ ଜଗା ଦର୍ଶନ କରିକି ତ ମୁଁ ଏତେ ମୋତେ ଖୁସି ଲାଗିଲା, ମାନେ କହିଲେ ନ ସରେ।
ବଢିଆ ଲାଗିଲା।
ଗୁଗଲି, କେମିତି ଦର୍ଶନ କଲୁ?
ବଢିଆ।
ଟିକେ କରିଦେଲୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆମେ ଗୁଗୁଲ ଆଉ ମୋର ଯାଉଛୁ ଏବେ ଗାଡ଼ି ପାଖକୁ। ମଜା ଆସିଗଲା ନା ଗୁଗୁଲି? ହେଁ?
300 ଟଙ୍କା ପକେଇଦେ।
ଆଉ ତା ବାପା ହେଇଠି ଯାଇକି ପହଞ୍ଚିଲେଣି ଦେଖ। ଆମେ ଯାଉଛୁ ଚାଲି ଚାଲି ଆଉ ନା ବୁଲି। ଦେଖ, ଏବେ ବାଜିଛି ହେଲା 11:30 ହବ ହେଲା, 11:25 ହେଇଛି ଆଉ ଆମେ ଏବେ ଘରେ ପହଞ୍ଚିଲୁ। ଗୁଗଲି ପୁରା ଆମର ଥକି ଯାଇଛି। ଅନେଇଲୁ ରାବିଟ ବାବା, ଏଇ ଦେଖ, ଏଇ ଦେଖ, ଆମ ରାବିଟ ଛୁଆ ପୁରା ଥକି ଯାଇଛି। ସେ ଗାଡ଼ିରେ ଟିକେ ଶୋଇ ପଡ଼ିଥିଲା। ଆଉ ଏଇଟା ମତେ ଦେଖ।
ତୁମେ ତ ପୁରା ଯେମିତି ମାଲିକ ଭଳିଆ।
ମାଲିକ ଭଳିଆ? ଆରେ, ମୁଁ ମାଲିକ ଭଳିଆ ଦେଖାଯାଉଛି?
ତୁ ରାବିଟ ବନେଇଛ।
ହେଁ? ବାବୁ କହୁଛି ତମେ ପୁରା ମାଲିକ ଭଳିଆ ଦେଖାଯାଉଛ। ଆଉ ଇଏ ହେଲା ତା ବାପା, ଦେଖ। ଓହୋ, ତ ଯାହା କିଛି ବାକି ରହିଲା କାଲି।
ଫିର କି ଗୋଟେ।
ତ ରହୁଛୁ, ବାଇ ବାଇ।
ତମ ରାବିଟ ଛୁଆକୁ ଦେଖ।
ଗୁଗୁଲି, ଟିକେ ବାଇ ବାଇ କରିଦେଲ।
Bye bye.
Bye bye କରିଦେଲ।
Bye bye.